ସ୍ବେଚ୍ଛାସେବୀ ସଂଗଠନ ନାମରେ ଲୁଟ୍।
ଆମ ପଇସା ଆମକୁ ଫେରସ୍ତ ଦିଅ, ଆମର ଆଉ କିଛି ମାନେ ଇଏ ନାହିଁ।
ଅଜିତା ଜରିଆରେ ସାଂସଦ ଅପରାଜିତାଙ୍କ ଟଙ୍କା ଆଦାୟ।
ଆମେ ଏଇଟା ମାନେ ହକ୍ ମାଗିବା ଆସିବା କ'ଣ ଆମର ଏଇଟା ଭୁଲ?
ଟଙ୍କା ମାଗିବାରୁ ଭଡ଼ାଟିଆ ଗୁଣ୍ଡାଙ୍କ ଦାଦାଗିରି।
ଯେଉଁ ଭଳିଆ ଫୋପଡ଼ା, ଯେଉଁ ଭଳିଆ ଠେଲା, ଯେଉଁ ଭଳିଆ ଟେକା ମାଡ଼, ସେ ଟେକା ବି ଆମେ ପୋଲିସମାନଙ୍କୁ ଦେଖେଇଛୁ।
ନିରୀହ ମହିଳାଙ୍କ ଭବିଷ୍ୟତ ସହ ସାଂସଦଙ୍କ ଖେଳ।
ସାଂସଦ ଗୋଟେ ଲେଡ଼ିସ୍, ଆମେ ବି ଗୋଟେ ଲେଡ଼ିସ୍, କିନ୍ତୁ ସେ ଲେଡ଼ିସ୍କି ଲେଡ଼ିସ୍ ସେ ଚିହ୍ନି ପାରିଲେନି।
ଗଣତନ୍ତ୍ର ବଦଳରେ ଏକଛତ୍ରବାଦ ଉପରେ ବିଶ୍ୱାସ।
ଅଧିକାର କ'ଣ ନାହିଁ ଆମର ସାଂସଦକୁ କହିବାର?
ଗାଁ ଗହଳିର ନିରୀହ ମହିଳାଙ୍କୁ ଟାର୍ଗେଟ। ସାଂସଦ ହେବା ପରେ ଗଢ଼ିଥିବା ନିଜସ୍ୱ ସଂଗଠନ ଅଜିତା ଜରିଆରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୁଟ୍। ଏଜେଣ୍ଟ ଲଗାଇ ବିଭିନ୍ନ ଗାଁର ମହିଳାଙ୍କଠାରୁ ମିଛ ପ୍ରତିଶ୍ରୁତି ଦେଇ ଆଦାୟ କଲେ 50ରୁ 100 ଟଙ୍କା। କାମ ଲାଗି ବି ଦେଲେ ପ୍ରତିଶ୍ରୁତି। ଜୀବନ ଜୀବିକା ଲାଗି ସଂଘର୍ଷ କରୁଥିବା ମହିଳାମାନେ ସାଂସଦଙ୍କ କଥାକୁ ବିଶ୍ୱାସ କରି ଟଙ୍କା ଦେଲେ। ହେଲେ 4 ବର୍ଷ ପରେ ନା ମିଳିଲା କାମ, ନା ମିଳିଲା ଟଙ୍କା। ସାଂସଦକୁ ଦେଖାକରି ଏଭଳି ସ୍ଥିତି ବାବଦରେ ପଚାରିବା ପାଇଁ ବହୁବାର ଉଦ୍ୟମ କରି ବିଫଳ ମଧ୍ୟ ହୋଇଛନ୍ତି। ଗତକାଲି ଗାଁକୁ ସାଂସଦ ଆସୁଥିବା ଖବର ପାଇ ପହଞ୍ଚିଥିଲେ କ୍ଷତିଗ୍ରସ୍ତ ମହିଳା। ଅର୍ଥ ଫେରାଅ ନହେଲେ କାମ ଦିଅ ଦାବିରେ ସାଂସଦକୁ ଘେରିଥିଲେ ମହିଳା। ହେଲେ ସାଂସଦ ମହିଳାଙ୍କ କଥା ଶୁଣିବା ବଦଳରେ ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ ଆକ୍ରମଣ କଲେ। ସ୍ଥାନୀୟ ମହିଳା ଅସଭ୍ୟ ଭାଷାରେ ଗାଳି ଶୁଣିଲେ, ଧକ୍କା ଓ ଗୋଇଠା ଖାଇଲେ। ଭଡ଼ାଟିଆ ଗୁଣ୍ଡାମାନେ ବି ମହିଳାଙ୍କ ଉପରକୁ ଫିଙ୍ଗିଲେ ଟେକା ପଥର। ଗତ ରାତିର କରୁଣ କାହାଣୀ କୋହଭରା କଣ୍ଠରେ କହିଛନ୍ତି 6 ଖଣ୍ଡ ଗାଁର ମହିଳା।
ଆଉ ପୋଲିସ ପରା କେଉଁଠି ନାରୀମାନଙ୍କୁ ସାହାଯ୍ୟ ସହାୟତା କରନ୍ତି। ମୋ ହାତ ଦୁଇଟାକୁ ଏମିତି ଧରିଛନ୍ତି, ମୋ ବେକକୁ ଚାପିକି ଧରିଛନ୍ତି। ମୁଁ କହୁଛି ଆରେ ମୋତେ ଛାଡ଼, ମୁଁ ମରିଗଲି, ସେ ତଥାପି ଶୁଣୁନାହାନ୍ତି।
ଏଇ ଜିନିଷର ତୁରନ୍ତ ପଦକ୍ଷେପ ନ ନେଲେ ଆମେ ଆମର ଯାହା ଆମ ଇଚ୍ଛା ଉପରେ ଅଛି ଆମେ ସେୟା କରିବୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା।
ଆମକୁ ନ୍ୟାୟ ଦରକାର, ନ୍ୟାୟ ନଦେଲେ ଆମେ ରାଜରାସ୍ତା ଯିବୁ।
ଆମକୁ ନ୍ୟାୟ ଦରକାର, ଆମର ସମ୍ମାନ ଦରକାର ଆଜ୍ଞା।
କୁଆଡ଼େ ଆସିଛ? ଆମକୁ ଗୋଇଠା ବି ମାରିଛନ୍ତି, ଛେପ ବି ପକେଇଛନ୍ତି। ଆମେ ପୋଲିସଙ୍କୁ ତାଙ୍କ ଟେକା ପଥର ଗୋଇଠା ସବୁ ଦେଖି ଆମକୁ ପୋଲିସ ମାନେ ବି ପେଲାପେଲି କରି କଣ୍ଟା ତାଙ୍କୁ ସପୋର୍ଟ କରି ଆମ କଣ୍ଟା ବୁଦାରେ ଫୋପାଡ଼ି ଦେଇଛନ୍ତି। 5 ବର୍ଷ ହେଲାଣି ସେମାନେ ଆମ ପଇସା ନେଇ, ଯେତେବେଳେ ସରକାର ସରିବାକୁ ବସିଲାଣି ଆମେ ଆସି ତାଙ୍କୁ ହକ୍ ମାଗିବାଟା କ'ଣ ଆମର ଏଇଟା ଭୁଲ?
ସାଂସଦକୁ ଆମେ ନ୍ୟାୟ ମାଗିବା ପାଇଁ ଆସିଛୁ, ଆମ ପଇସା ଆମକୁ ଫେରସ୍ତ ଦିଅ, ଆମର ଆଉ କିଛି ମାନେ ଇଏ ନାହିଁ। ସେ ଆମକୁ ଫେରସ୍ତ ଦେବେ କ'ଣ, ସେ ତାଙ୍କର ସେପଟରୁ ପୁରା ପ୍ରି ପ୍ଲାନ୍ କରିକିନି ତାଙ୍କ ଭଡ଼ାଟିଆ ଗୁଣ୍ଡା ବାଉନ୍ସରମାନଙ୍କୁ ଧରିକି ଆସିକି ଆମକୁ ଏଠି ମାନେ ବିଭିନ୍ନ ପ୍ରକାର ମାନେ ଅତ୍ୟାଚାର ଏଠି ଆମକୁ କରିକି ବାଡ଼ାବାଡ଼ି କରିକି ଟେକା ପଥର ବୋତଲ ସବୁ ପ୍ରକାର ବ୍ୟବହାର ସେ ସବୁ ପ୍ରୟୋଗ କରିଛନ୍ତି ଆମ ଉପରେ, କିଛି ବି ସେ ଛାଡ଼ି ନାହାନ୍ତି।
ମହିଳାଙ୍କ ପ୍ରଶ୍ନ ବାଣରେ ଘାଇଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତଥାପି ଖେଳୁଛନ୍ତି ମହିଳା କାର୍ଡ। ନିଜ ନିର୍ବାଚନ ମଣ୍ଡଳୀରେ ଅସୁରକ୍ଷିତ ବୋଲି କହୁଛନ୍ତି ଅପରାଜିତା। ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକର 7ଟି ପଞ୍ଚାୟତରେ ଥିବା ମହିଳା ସଂଘମାନେ ସାଂସଦ ଓ ତାଙ୍କ ଦ୍ୱାରା ନିୟୋଜିତ ଗୁଣ୍ଡାଙ୍କ ଅମାନବୀୟ କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମିଶନ ଶକ୍ତି ଆଡ଼କୁ ସାଂସଦ ଅଙ୍ଗୁଳି ଉଠାଇବାକୁ ନେଇ ପ୍ରତିବାଦ କରିଛନ୍ତି ମହିଳା। ସୋସିଆଲ ମିଡିଆରେ ମହିଳା ସଂଘ ଟେକା ଅଣ୍ଡା ଧରିଛନ୍ତି ବୋଲି ଅପରାଜିତା ଯେଉଁ ଅଭିଯୋଗ କରିଛନ୍ତି, ଏହା ତାଙ୍କର ଏକ ଚାଲ ବୋଲି ମହିଳାମାନେ କହିଛନ୍ତି। ଆମକୁ ତାଙ୍କ ଗୁଣ୍ଡାମାନେ ପକାଇଥିବା ଟେକା ଆମେ ପୋଲିସକୁ ଦେଖାଉଥିଲୁ। ଆମେ କାହାକୁ ଗାଳି କରିନାହୁଁ କି ସେ ଉଦ୍ଦେଶ୍ୟ ବି ଆମର ନାହିଁ। କେବଳ ଆମେ ଦେଇଥିବା ଅର୍ଥ ଫେରସ୍ତ ମାଗିଥିଲୁ।
ତ ଆସିଛନ୍ତି, ଆମେ ତାଙ୍କୁ କିଛି ତ ଅସମ୍ମାନ କରିନୁ, କେବେ ବି ହେଲେ ଆମେ ବେସମ୍ମାନ କରିନୁ, ବେସମ୍ମାନ କଥା ଆମେ ଭାବି ବି ନାହୁଁ। ଆମେ ଆସିଥିଲୁ ପଚାରିବା ପାଇଁ, ହଁ ମ୍ୟାଡ଼ାମ୍ ଯିବେ ବୁଝିବେ ଇଏ କରେ ସେ କରେ କହିକି ଏମିତି ଆମକୁ ଫେରସ୍ତ କରିଦିଅନ୍ତି। ମ୍ୟାଡ଼ାମ୍ ଯଦି କାଲି ଆସିଥିଲେ ଆମେ ଶୁଣିକି ସବୁ ଭଉଣୀମାନେ ଏକାଠି ହେଲୁ, ଏକାଠି ହେଇକି ଆସିଲୁ ମ୍ୟାଡ଼ାମ୍କୁ ପଚାରିବୁ ବୋଲି। ଆଜ୍ଞା ଆମେ ପଚାରିବାକୁ ଆସିଛୁ, ପଚାରିବୁ କ'ଣ କରିବୁ? ତାଙ୍କର ଭଡ଼ାଟିଆ ଗୁଣ୍ଡାମାନଙ୍କୁ ସେ ଆଣି ଯେଉଁ ଭଳିଆ ଅତ୍ୟାଚାର, ଯେଉଁ ଭଳିଆ ମାଡ଼, ଯେଉଁ ଭଳିଆ ଗୋଇଠା ଲେଡ଼ିସ୍ମାନଙ୍କୁ ଆମର, ଆମେ ଏମିତି ପବ୍ଲିକମାନଙ୍କୁ ହେଲ୍ପ ମାଗିଲାରୁ ପବ୍ଲିକ ମାନେ ଆମକୁ ଆସିକି ହେଲ୍ପ କଲେ, ଆମକୁ ବଞ୍ଚେଇଲେ, ନହେଲେ ଆମେ କାଲି ତ ଆମେ କେତେ ଜଣ ମରିଯାଇଥାନ୍ତୁ।
ତମେ ଏତେ ପୋଲିସ ପ୍ରୋଟେକ୍ସନରେ କ'ଣ ପାଇଁ ଆସିଥିଲ? ଆମକୁ ବାଡ଼େଇବ ବୋଲି ନା ମୁଁ ଏମିତି ପଇସା ଚୋରି କରିକି ନେଇକି ଖାଇଛି, ଠକିକି ନେଇକି ଖାଇଛି, ଏମାନେ ମୋତେ ମାଗିବେ, ଏଇଆ ଗୋଟେ ଡର ଥିଲା ତମ ମନରେ କି? ପୋଲିସ ପ୍ରୋଟେକ୍ସନରେ ଆସିକି ଆମକୁ ପେଲା ଠେଲା ଧକ୍କା ଧକ୍କି ମାରିଲା ବେଳକୁ ଆମେ ଲେଡ଼ିଜ୍ ଯେତିକି ବଳ ଆମର, ଆମ କିଏ ପଡ଼ିଯାଉଛି, କିଏ ବାଉଁଶରେ ପିଟି ଦେଉଛି, କିଏ ଇଟା ପକାଉଛି। ଆମେ ଇଟା ଧରିକି ପୋଲିସକି ଦେଖେଇବୁ, ଦେଖନ୍ତୁ ସାର୍ ଆମକୁ ଇଟା ପକାଉଛନ୍ତି। ପୋଲିସ ଓଲଟି ଆମକୁ ସପୋର୍ଟ କରିବ କ'ଣ, ତାକୁ ସପୋର୍ଟ କରୁଛି ଯାହା କି ତାର ଚାମଚା।
ଏଇଟା ତ କଥା, ଆଉ କ'ଣ?
ଆମର ଗୋଟିଏ କଥା ଯେ ଅଜିତା ସଂସ୍ଥାରୁ ଯେଉଁ ପଇସା ନେଇଛନ୍ତି, ସେଟା ତୁରନ୍ତ ମାଆମାନଙ୍କୁ ତାଙ୍କର ଇଣ୍ଟରେଷ୍ଟ ସରକାର ଫେରାନ୍ତୁ, ଆଇଦର ତାଙ୍କୁ କିଛି କାମ ଦିଅନ୍ତୁ। ନିଜେ ନ ବୁଝିକି ଠକାମିର ଶିକାର ନିଜେ ନ କରିକି ଅନ୍ୟ ଆମ ମାଆମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ସିଏ ସାଂସଦ ହେଇକି ସିଏ କ'ଣ ସୁରକ୍ଷା ମାଗୁଛନ୍ତି? ଆଗ ମହିଳାମାନଙ୍କୁ ସୁରକ୍ଷା ଦେବା ତାଙ୍କର କାମ।
ହକ୍ ମାଗୁଥିବା ମହିଳାଙ୍କୁ ଆକ୍ରମଣ କରିଥିଲେ ଅପରାଜିତାଙ୍କ ବାଉନ୍ସର। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ନିଜ ସଂସଦୀୟ କ୍ଷେତ୍ରରେ ବାରମ୍ବାର ଲୋକଙ୍କ ବିରୋଧର ଶିକାର ହୋଇଛନ୍ତି ଅପରାଜିତା। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପରେ ଲୋକଙ୍କ ପାଖକୁ ଯାଉନଥିବାରୁ ସାଂସଦଙ୍କ ବିରୋଧରେ ବଢୁଛି ଆକ୍ରୋଶ। ବାଲିପାଟଣାରୁ ବଦ୍ରି ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।